ଅନ୍ଧଭକ୍ତ ଗର୍ଜନ କରୁଥିଲ ପରା। ନବୀନ କଣ କରିଛନ୍ତି ବୋଲି ଆଖି ପୁରାଇ ଦେଖ। ଶିକ୍ଷା କ୍ଷେତ୍ରରେ ନବୀନ ଆଣିଥିବା ସଂସ୍କାର ଦେଶରେ ଓଡ଼ିଶାକୁ କରିଛି ଏକ ନମ୍ବର। ବିଜେପି ଶାସିତ ରାଜ୍ୟରେ ସରକାରୀ ସ୍କୁଲରୁ ମୁହଁ ମୋଡୁଛନ୍ତି ଛାତ୍ରଛାତ୍ରୀ, କିନ୍ତୁ ଓଡ଼ିଶାରେ ଅଭିଭାବକଙ୍କ ପ୍ରଥମ ପସନ୍ଦ ପାଲଟିଛି ସରକାରୀ ସ୍କୁଲ। ପୂର୍ବ ଶିକ୍ଷାବର୍ଷ ତୁଳନାରେ ଚଳିତ ଶିକ୍ଷାବର୍ଷରେ ଦେଶରେ ସରକାରୀ ସ୍କୁଲକୁ 37 ଲକ୍ଷ କମ୍ ଛାତ୍ରଛାତ୍ରୀ ଆସିଛନ୍ତି, କିନ୍ତୁ ଓଡ଼ିଶାରେ ଲକ୍ଷେ ଅଧିକ ପିଲା ସରକାରୀ ସ୍କୁଲରେ ପଢ଼ିବାକୁ ଆଗ୍ରହ ଦେଖାଇଛନ୍ତି। ଓଡ଼ିଶାରେ ଡ୍ରପ୍ ଆଉଟ୍ ହାର ବି ଜାତୀୟ ଡ୍ରପ୍ ଆଉଟ୍ ହାରଠାରୁ କମିଛି। ଏ ସାର୍ଟିଫିକେଟ୍ କେନ୍ଦ୍ର ଦେଇଛି ଆଜ୍ଞା। ଆଉ ଏ କେବଳ ସମ୍ଭବ ହୋଇଛି ନବୀନଙ୍କ ଦୂରଦୃଷ୍ଟି ପାଇଁ। ଭିତ୍ତିଭୂମି, ଶୈକ୍ଷିକ ବାତାବରଣ, ନୂଆ ଜ୍ଞାନକୌଶଳରେ ପାଠପଢ଼ା। 5ଟି ସ୍କୁଲକୁ ଯିଏ ଦେଖୁଛି, ସିଏ କହୁଛି, ଓଡ଼ିଶାରେ ଶିକ୍ଷା ମଡେଲ ଭାରତରେ ଶ୍ରେଷ୍ଠ।